ଉଚ୍ଚ ଶିକ୍ଷାନୁଷ୍ଠାନରେ ଲାଗୁହେବ ସଂରକ୍ଷଣ ବ୍ୟବସ୍ଥା, ଯେଉଁଥିରେ ଆର୍ଥିକ ଏବଂ ସାମାଜିକ ଦୃଷ୍ଟିରୁ ପଛୁଆ ବର୍ଗଙ୍କ ପାଇଁ 11.25% ସଂରକ୍ଷଣ ଲାଗୁହେବ ବୋଲି ରାଜ୍ୟ କ୍ୟାବିନେଟ୍ ଆଜି ବଡ଼ ନିଷ୍ପତ୍ତି ନେଇଛି। ସୌମ୍ୟରଞ୍ଜନ ସହଯୋଗୀ ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ସୌମ୍ୟରଞ୍ଜନ, ୬ଟି ପ୍ରସ୍ତାବକୁ କ୍ୟାବିନେଟ୍ର ମଞ୍ଜୁରୀ, ତା ଭିତରେ ବଡ଼ ଘୋଷଣା ଉଚ୍ଚଶିକ୍ଷାରେ ଏସ୍ସିବିସିଙ୍କ ପାଇଁ 11.25%ର ସଂରକ୍ଷଣ, ପୁରା ଘୋଷଣା ସରକାରଙ୍କର କଣ ରହିଛି?
ଦେଖନ୍ତୁ, ଉଚ୍ଚଶିକ୍ଷାରେ ପଛୁଆ ବର୍ଗଙ୍କୁ ସଂରକ୍ଷଣ ଇଏ ହେଉଛି ଦୀର୍ଘ ଦିନର ଦାବି। ବିଭିନ୍ନ ପଛୁଆ ବର୍ଗର ସଂଘମାନେ ଏ ଦାବି ରଖନ୍ତି, ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଏ ନେଇକି ଦାବି କରିଆସୁଥିଲେ ଯେ ଶିକ୍ଷା କ୍ଷେତ୍ରରେ କେମିତି ପଛୁଆ ବର୍ଗଙ୍କୁ ସଂରକ୍ଷଣ ଦିଆଯିବ। କାହିଁକିନା ଯଦି ନିଯୁକ୍ତି କ୍ଷେତ୍ରରେ ଦେଖିବା, ଯଦିଓ ନିଯୁକ୍ତି କ୍ଷେତ୍ରରେ 11.25% ପଛୁଆ ବର୍ଗଙ୍କ ପାଇଁ ରହିଛି, କିନ୍ତୁ ଦୀର୍ଘ ଦିନ ଧରିକି ଏ ଦାବି ହୋଇ ଆସୁଥିଲା ଯେ ପ୍ରକୃତରେ ଓବିସିକୁ ବା ଏସ୍ସିବିସି ଏବଂ ପଛୁଆ ବର୍ଗଙ୍କୁ ଯେ ଶିକ୍ଷା କ୍ଷେତ୍ରରେ ତାଙ୍କ ପାଇଁ ସଂରକ୍ଷଣ ରହୁ। ତେଣୁ ଇଏ ପ୍ରଥମ ଥର ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବା ମୋହନ ସରକାର ଏ ନିଷ୍ପତ୍ତି ନେଇଛନ୍ତି ଏବଂ ଉଚ୍ଚଶିକ୍ଷାରେ 11.25% ଆସନ ମଧ୍ୟ ନାମଲେଖା ବେଳେ ପଛୁଆ ବର୍ଗଙ୍କ ପାଇଁ ଏ ସଂରକ୍ଷଣ ରହିବ। ଏବଂ ଯାହା ଆମେ ଦେଖିଥିଲେ ଯେ ପୂର୍ବରୁ କେବଳ ଚାକିରିରେ ବା ନିଯୁକ୍ତିରେ ଥିଲା 11.25%, ଏବେଠୁ ଉଚ୍ଚଶିକ୍ଷା କ୍ଷେତ୍ରରେ ମଧ୍ୟ 11.25% ରହିବ। ସମାନ ପ୍ରତିଶତ ଯେତିକି ନିଯୁକ୍ତିରେ ରହୁଛି ସେତିକି ପ୍ରତିଶତ ମଧ୍ୟ ଉଚ୍ଚଶିକ୍ଷାରେ ରହିବ। ଏ କଥା କ୍ୟାବିନେଟ୍ରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଏବଂ ଆସନ୍ତା ଯେଉଁ ଶିକ୍ଷାବର୍ଷ ରହିଛି 25-26, ଏ ଯେଉଁ ଶିକ୍ଷାବର୍ଷ ରହିଛି ଏହି ସଂରକ୍ଷଣ ବ୍ୟବସ୍ଥା ଲାଗୁ ହେବ ଏବଂ ଯାହା ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ମୋହନ ସରକାର ନେଇଛନ୍ତି। ଦୀର୍ଘ ଦିନ ଧରିକି ଦାବି ଥିଲା, ଆମେ ଯେମିତି ଆଲୋଚନା କରିଥିଲେ, ଅନେକ ରାଜନୈତିକ ଦଳମାନେ ଦାବି କରୁଥିଲେ, ଅନେକ ମୁଭମେଣ୍ଟ ନେଇ ଆକୁ ନେଇକି ମଧ୍ୟ ହେଇଥିଲା। ତ ବାରମ୍ବାର ଦାବି ପରେ ପ୍ରଥମ ଥର ପାଇଁ ମୋହନ ସରକାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ଏବଂ ଯାହା ମୁଖ୍ୟମନ୍ତ୍ରୀ ମଧ୍ୟ କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ ଯେ ବିଶେଷ କରି ଯଦି ଦେଖିବା ଏହା ଯେଉଁ +3 ରହିଛି ଏବଂ ତା ସହିତ ଯୁକ୍ତ 2 ରହିଛି, ଶିକ୍ଷକ ଏବଂ ଶିକ୍ଷା ତା ସହିତ ଆଇନର ଯେଉଁ ପାଠ୍ୟକ୍ରମ ରହିଛି, ଓଡ଼ିଆ ଭାଷା ସାହିତ୍ୟ ଏବଂ ତା ସହିତ ବୃତ୍ତିମୂଳକ ଯେଉଁ ସବୁ ପାଠ୍ୟକ୍ରମ ରହିଛି ସେଥିରେ ଏହି ସଂରକ୍ଷଣ ବ୍ୟବସ୍ଥା ଲାଗୁ କରାଯିବ। 11.25% ସଂରକ୍ଷଣ ଯେଉଁ ସିଟ୍ ସଂରକ୍ଷିତ ରହିବ ବିଶେଷ କରିକି ପଛୁଆ ବର୍ଗଙ୍କ ପାଇଁ ଏବଂ ଯେଉଁ କଥା ଲକ୍ଷ୍ୟ ରଖି କରାଯାଇଛି ଏବଂ ଇଏ ପ୍ରଥମ ଥର ପାଇଁ ଯେଉଁ ମୋହନ ସରକାର ଏ ନିଷ୍ପତ୍ତି ନେଇଛନ୍ତି ଏବଂ ମୁଁ ଯେମିତି କହୁଥିଲି ଯେ ଦୀର୍ଘ ଦିନ ଧରିକି ଦାବି ଥିଲା ଏବଂ ଯଦି ଦେଖିବା ପୂର୍ବରୁ ମଧ୍ୟ ଅନେକ ରାଜ୍ୟ ଏଇ ପଛୁଆ ବର୍ଗକୁ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ଦେଉଛନ୍ତି। ଆପଣ ଯଦି ସେ ପ୍ରତିଶତ ମଧ୍ୟ ଦେଖିବେ ଅନେକ ରାଜ୍ୟ।
ସୌମ୍ୟରଞ୍ଜନ, ଫେରୁଛି ଆପଣଙ୍କ ପାଖକୁ। ମୁଖ୍ୟମନ୍ତ୍ରୀ କ୍ୟାବିନେଟ୍ ପରେ ପରେ ସେ ବଡ଼ ସୂଚନା କଣ ଦେଇଥିଲେ ଆମେ ପୁଣି ଥରେ ଦର୍ଶକଙ୍କୁ ଶୁଣେଇବା, ତାପରେ ଆପଣଙ୍କ ପାଖକୁ ଫେରୁଛୁ।
ରାଜ୍ୟ କ୍ୟାବିନେଟ୍ ଉଚ୍ଚଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରି ବିଶେଷ କରିକି ଏକ ବଡ଼ ଐତିହାସିକ ନିଷ୍ପତ୍ତି କ୍ୟାବିନେଟ୍ରେ ନିଆଯାଇଛି, କରିଛନ୍ତି, ନିଷ୍ପତ୍ତି ନେଇଛନ୍ତି, ତାକୁ ମଞ୍ଜୁରୀ ପ୍ରାପ୍ତ ମଧ୍ୟ ହେଇଛି। ଏହା ନିଶ୍ଚିତ ଭାବରେ ସାମାଜିକ ନ୍ୟାୟ ପ୍ରଦାନ କରିବାରେ ବିଶେଷ କରିକି ଆର୍ଥିକ ଦୃଷ୍ଟିକୋଣରୁ ଯେଉଁମାନେ ପଛୁଆ ଅଛନ୍ତି ତାଙ୍କ ପାଇଁ ବହୁତ ବଡ଼ ଗୋଟେ ନିଷ୍ପତ୍ତି ରାଜ୍ୟ ସରକାରଙ୍କର ପାଇଁ। ବିଶେଷ କରିକି ଏହି ନିଷ୍ପତ୍ତି ଅନୁଯାୟୀ ସାମାଜିକ ଓ ଅର୍ଥନୈତିକ ଭାବେ ପଛୁଆ ବର୍ଗର ଯେଉଁ SCBC ଛାତ୍ରଛାତ୍ରୀମାନଙ୍କର ପାଇଁ ନାମ ଲେଖାରେ ଷ୍ଟଡି କରିବା ପାଇଁ ନାମ ଲେଖାରେ 11.25% ଆସନ ସଂରକ୍ଷଣ ଆଜି କ୍ୟାବିନେଟ୍ ନିଷ୍ପତ୍ତି ନିଆଗଲା ପରେ ତାହା ଲାଗୁ କରାଯିବ। ଆଉ ଏହି ନୀତି ଚଳିତ ଶିକ୍ଷାବର୍ଷ 2025-26ରୁ ରାଜ୍ୟର ସରକାରୀ ବିଶ୍ୱବିଦ୍ୟାଳୟ, ସରକାରୀ ଓ ଅନୁଦାନ ପ୍ରାପ୍ତ ଉଚ୍ଚ ଶିକ୍ଷାନୁଷ୍ଠାନମାନଙ୍କରେ ଏହା ପ୍ରଚଳନ କରାଯିବ।